ନବନିର୍ମାଣ କୃଷକ ସଂଗଠନର ରଣହୁଙ୍କାର। ମାର୍ଚ୍ଚ 21ରେ ରାଜଧାନୀରେ ହେବ ବିଶାଳ ଚାଷୀ ସମାବେଶ। ବିଧାନସଭାକୁ ଧସେଇ ପଶିବାକୁ ସଂଗଠନର ଚେତାବନୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କୃଷକ ନେତା ଅକ୍ଷୟ କୁମାର। ସତ୍ୟାଗ୍ରହ ପରେ ବି ସରକାର ନ ଚେତିବାରୁ ମହାସମାବେଶ କରିବାକୁ ଚେତାବନୀ ଦେଇଛି ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଲୋୟର ପିଏମ୍ଜିରେ ସଂଗଠନ ପକ୍ଷରୁ ଦିଆଯାଇଥିବା ଧାରଣା ବେଳେ ଏହା 8 ଦିନରେ ପହଞ୍ଚିଛି। ଏପରିକି ପ୍ରତିଦିନ ଚାଷୀମାନେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ମାତ୍ର ସରକାର ସମ୍ବେଦନଶୀଳ ନ ହେବାରୁ କୃଷକ ସଂଗଠନ ତାର ରଣନୀତି ବଦଳାଇବାକୁ ଚେତାବନୀ ଦେଇଛି।
ବିଧାନସଭା ଘେରାଉର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ ଯିବୁ ଏବଂ ସେଇ ଯେଉଁ ଘେରାଉ କାର୍ଯ୍ୟକ୍ରମ ବିଧାନସଭାରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ମନ୍ତ୍ରିମଣ୍ଡଳ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ତାଙ୍କୁ ପଚାରିବୁ ଯେ କ'ଣ ଯଦି ଆମେ ଏପର୍ଯ୍ୟନ୍ତ ଆସିଲା ପରେ ବି ଆପଣଙ୍କୁ ଆସିବା ହେଉନି, ତାହେଲେ ଅନଶନ ସ୍ଥଳରୁ ଏବଂ ହଜାର ହଜାର ଚାଷୀ ମୁଭ୍ କରିବେ ସେଇ ଉଦ୍ଦେଶ୍ୟରେ। ଏବଂ ସେ ଖୋଲାପତ୍ରରେ ପୁରା ବ୍ୟକ୍ତ କରାହେଇଛି। ଆମେ ସତରେ ସମ୍ବେଦନା ସହିତ କିଭଳି ଭାବରେ ଗୋଟେ ସମ୍ବେଦନା ଜାଗ୍ରତ ହେବ ମୁଖ୍ୟମନ୍ତ୍ରୀ ହୃଦୟରେ, ରକ୍ତ ନେଇକି ନୁହେଁ ରକ୍ତ ଦେଇକିରି, ସେ କଥା ଆମେ 21 ତାରିଖ ପ୍ରମାଣିତ କରିବୁ।